ଆଜିର ପ୍ରଜନ୍ମ ପୃଷ୍ଠାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବହୁତ ଭିଜୁଆଲ୍ସ ପଠେଇଛନ୍ତି ଏବଂ ସେ ଭିଜୁଆଲ୍ସ ଗୁଡ଼ିକୁ ଆମେ ପର୍ଯ୍ୟାୟକ୍ରମେ ପ୍ରଜନ୍ମରେ ସ୍ଥାନିତ କରୁଛୁ। କିନ୍ତୁ ଆମର କେତେକ ସାହିତ୍ୟିକ ବନ୍ଧୁ, ସେମାନେ ଭିଜୁଆଲ୍ସ ନ ପଠାଇ ସେମାନଙ୍କ ଲେଖାଟିକୁ ଟାଇପ୍ କରି ପଠାଇ ଦେଇଛନ୍ତି। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସେମାନଙ୍କ ଲେଖାଟିକୁ ମୋବାଇଲରେ ରେକର୍ଡିଂ କରି ତାର ଭିଡ଼ିଓଟିକୁ ଆମ ପାଖକୁ ପଠାନ୍ତୁ ଏବଂ ଆମେ ତାକୁ ପ୍ରଜନ୍ମରେ ସ୍ଥାନ ଦେବୁ। ହଁ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଆଜିର ସୂଚୀପତ୍ର ଉପରେ ଟିକେ ଆଖି ପକେଇ ନେବା। ଶାନ୍ତିନିକେତନର ଓଡ଼ିଆ ବିଭାଗରେ ସେ ପଢ଼ନ୍ତି, କବିତାକୁ ଭଲ ପାଆନ୍ତି, କବିତା ବି ଲେଖନ୍ତି। ପ୍ରତୀଚି ନନ୍ଦ। ଆଜିର କବିତା ପୃଷ୍ଠାରେ ତାଙ୍କର କବିତା ବାପାଙ୍କ ଶ୍ରାଦ୍ଧ, କବି ପ୍ରତୀଚି ନନ୍ଦ।
ନମସ୍କାର। ଆଜିର କବିତା ହେଉଛି ବାପାଙ୍କ ଶ୍ରାଦ୍ଧ। ସମୁଦ୍ରର ବିସ୍ତୀର୍ଣ୍ଣ ବିଷଣ୍ଣ ବାଲୁକା ଶଯ୍ୟାରେ ଗୁମ୍ ହୋଇ ବସିଛି ତିନି ମୁଣ୍ଡିଆ। ପଞ୍ଜରକୁ ଢାଙ୍କିଥିବା ଅସିଆ ଚମଡ଼ାକୁ ଘୋଡ଼ାଇ ପକାଇଛି ମସିଆ କମ୍ବଳରେ। ଜରା ବ୍ୟାଧି ଯନ୍ତ୍ରଣା ଲୁଚକାଳି ଖେଳୁଛନ୍ତି ଛିଣ୍ଡା କମ୍ବଳର ଗବାକ୍ଷରେ। ସାରା ଆକାଶଟା ଯେମିତି ଛିଣ୍ଡି ପଡ଼ିଛି ସମୁଦ୍ରରେ। ସାରା ଆକାଶଟା ଯେମିତି ଛିଣ୍ଡି ପଡ଼ିଛି ସମୁଦ୍ରରେ। ଭୟରେ ତୁହାକୁ ତୁହା ଗର୍ଜି ଉଠୁଛି ଉଜାଣି ଢେଉ ଅନେକ ଜଖମର ପ୍ରଶ୍ନବାଚୀ ନେଇ। ଅତଳ ପୟୋଧି ଗର୍ଭରୁ ଛିଟିକି ପଡ଼ିଥିବା ଶିଉଳିଆ କଚ୍ଛପ ସମ କମ୍ବଳ ଭିତରୁ ଜୁଳୁକା ପରି ଅନାଇ ରହିଥାଏ ଏକାଲୟରେ ଦିଗ୍ବଳୟରେ। ସୂର୍ଯ୍ୟାସ୍ତ ପରେ ବାଲିଗୁଡ଼ାକ ବି ରଙ୍ଗ ବଦଳାଇ ଦିଅନ୍ତି, ଧୂସର ପାଣ୍ଡୁର ଜଳି ଜଳି ନିଃଶେଷ ହୋଇଯାଇଥିବା ପାଉଁଶ ପରି। ସବୁ ସୁନସାନ ହୋଇଗଲେ ଦୁନିଆଟା ସତେ କେତେ ବଡ଼ ଲାଗେ। ବୋଧେ ଆଶ୍ୱସ୍ତିର ନିଶ୍ୱାସରେ ଛାତି ଫୁଲାଏ। ଧବ ଫରଫର ଧରଣୀ କି କଳା କିଟକିଟ ନ ହେଇଯାଏ। କଳା ହୁଏ ମୁଁ, କଳା ହୁଅ ତମେ। ସାରା ଦୁନିଆରେ କାଳିମା ଡେଣା ମେଲି ଦିଏ। ମୁଁ ରୂପାନ୍ତରିତ ହୁଏ ଗୋଟିଏ କଳା ବିନ୍ଦୁରେ। ମୁଁ ରୂପାନ୍ତରିତ ହୁଏ ଗୋଟିଏ କଳା ବିନ୍ଦୁରେ। ଲୀନ ହୋଇଯାଏ ସେଇ ଅନ୍ଧାରରେ କୋଉଠି ଗୋଟେ। ପାଲଟି ଯାଏ ସ୍ମୃତିର ଗୋଟେ କଣିକା, କାନ୍ଥର ଶୋକେସରେ ଝୁଲିବା ପାଇଁ ଫାଶୀ ଆସାମୀ ପରି। ସମସ୍ତେ ଅଛି ବୋଲ ବୋଲ ଅନାନ୍ତି ସେ ସ୍ମୃତିପଟକୁ, ଫୁଲମାଳକୁ। ଆଉ ମୁହଁରେ ଅନ୍ନ ଦି ଗୁଣ୍ଡା ଦେବାକୁ ହେଉନି ଯେ ପୁଅକୁ ମୋର ସଂସାରଟା ବୋଝ ବୋଝ ଲାଗିବ। ଆଉ ମୁହଁରେ ଅନ୍ନ ଦି ଗୁଣ୍ଡା ଦେବାକୁ ହେଉନି ଯେ ପୁଅକୁ ମୋର ସଂସାରଟା ବୋଝ ବୋଝ ଲାଗିବ। ବେଶ ଉଲ୍ଲାସରେ ଟେକି ଦିଅନ୍ତି ପିଣ୍ଡ। ଭୋରି ଭୋଜନ ଗାଁ ସାରା ନିମନ୍ତ୍ରିତ। ଆଜି ପରା ବାପାଙ୍କ ଶ୍ରାଦ୍ଧ। ଆଜି ପରା ବାପାଙ୍କ ଶ୍ରାଦ୍ଧ, ଗାଁ ସାରା ନିମନ୍ତ୍ରିତ। ଆଜି ପରା ବାପାଙ୍କ ଶ୍ରାଦ୍ଧ। ନମସ୍କାର।
ଅଦୃଶ୍ୟ ମହାମାରୀ କରୋନା ଭୟରେ ସାରା ବିଶ୍ୱ ଆଜି ସ୍ତବ୍ଧ। କେତେବେଳେ କାହାର ସମୟ ଆସିଯିବ କହିବା ମୁସ୍କିଲ। କିନ୍ତୁ ତା କବଳରୁ ରକ୍ଷା ପାଇବାର କୌଶଳ ତ ଆମ ପାଖରେ ଅଛି। ଆସନ୍ତୁ ଶୁଣିବା ପରବର୍ତ୍ତୀ କବିତା କରୋନା ପାଇଁ, କବି ଆଦିତ୍ୟ ଚନ୍ଦ୍ର ଦାସ।
କବିତାର ନାମ କରୋନା ପାଇଁ। ଭୂତାଣୁର ନାମ କରୋନା ଅଟେ, ବିଶ୍ୱବାସୀ ଏବେ ଆତଙ୍କେ ଲୋଟେ। ଭାରି ଅହଙ୍କାରୀ ଭୂତାଣୁ ଏହି, ନ ଡାକିଲେ ତାକୁ ଆସଇ ନାହିଁ। ଘରେ ରହିଲେ ହିଁ ସୁସ୍ଥ ରହିବା, ବାହାରକୁ ଗଲେ ନିଶ୍ଚେ ଭୋଗିବା। ସତର୍କତା ନିଶ୍ଚେ ଅବଲମ୍ବିବା, ତାହେଲେ ଯାଇ ହିଁ ରକ୍ଷା ପାଇବା। ଦୂରଦର୍ଶନରେ ଯାହା ଦେଖାଉଛି ଅବା ରେଡ଼ିଓରେ ଯାହା କହୁଛି, ସେସବୁ କଥାକୁ ମାନିଲେ ଭାଇ କରୋନା ଆମକୁ ଛୁଇଁବ ନାହିଁ। ସାବୁନ ଫେଣରେ ହାତ ଧୋଇବା, ରୁମାଲରେ ପାଟି ନାକ ଢାଙ୍କିବା। କାଶ ଛିଙ୍କ ହେଲେ ରୁମାଲେ ଛିଙ୍କି ଅବା କହୁଣୀରେ ଦେବାଟି ଛିଙ୍କି।
ହାତ ମିଳାଇବାନି କାହା ସାଥେ, ଚାଖଣ୍ଡେ ଚାଲିବା ମାପିକି ହାତେ। ନମସ୍କାର ହୋଇବା ଦୂରୁ ଦେଖି, ସାମାଜିକ ଦୂରତ୍ୱ ଜଗି ରଖି। ଦରକାର ନଥିଲେ ଯିବା ନାହିଁ ଏଣେ ତେଣେ ଛକ ବଜାର ଭାଇ। ଗହଳିରୁ ସଦା ଦୂରେ ରହିବା, ଭୂତାଣୁ ଆକ୍ରାନ୍ତୁ ରକ୍ଷା ପାଇବା। ବଜାରକୁ ଗଲେ ତୁଣ୍ଡି ବାନ୍ଧିବା, ଫେରିଲେ ପୋଷାକ ତୁଣ୍ଡି ଧୋଇବା। ଦେହ ଉଷୁମ ଲାଗିଲେ ରେ ଭାଇ, ବ୍ୟସ୍ତ ହେବାର କାରଣ ହିଁ ନାହିଁ। ଯଦି ଜ୍ୱର ସହ ଗଳା ଦରଜ ଅବା ଶ୍ୱାସ ପ୍ରଶ୍ୱାସ ଦେହ ଗଞ୍ଜ, ତେବେ ଡାକ୍ତରଙ୍କୁ ପଡ଼ିବ ଖୋଜା 104ର ବାଡ଼ା ଦରଜା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଣ୍ଣୟ ନିଷ୍ପତ୍ତି ହିତକାରକ, ନହେଲେ କରୋନା ହରେଇ ଦେବ, 40 ଦିନର ତପସ୍ୟା ଯିବ।
ପ୍ରେମ ଅଢ଼େଇ ଅକ୍ଷର, ହସ ଆଉ ଲୁହର ଫେଣ୍ଟା ଫେଣ୍ଟି ଗୋଟେ କ୍ୟାନଭାସ୍। ଆସନ୍ତୁ ଶୁଣିବା ପରବର୍ତ୍ତୀ କବିତା ପ୍ରେମ, କବି ପୂର୍ଣ୍ଣିମା ସାହୁ।
ନମସ୍କାର, ମୁଁ ପୂର୍ଣ୍ଣିମା। ପ୍ରେମ ଉପରେ ଛୋଟିଆ କବିତାଟିଏ। ପ୍ରେମ ଆସେ କେବେ ହୃଦୟଙ୍ଗମନେ ବିସ୍ମୟ ସୂଚକ ପରି, କେବେ ଆସେ ପୁଣି ହସର ଜୁଆରେ ନାଲି ଓଠେ ଚାରା ବୁଣି। କିପରି ଏ ପ୍ରେମ କିଏ ଗଢ଼ିଥିଲା ଖୋଜୁଛି ମୁଁ ନିରୋଳାରେ, ଦେଖା ଯଦି ହେବ କେବେ ଜୀବନରେ ପଚାରିବି ତାକୁ ଥରେ। ନକରି ପ୍ରେମ ତୁ ଉପୁଜାଇଲୁ କି ତୀବ୍ର ଘନ ଅନ୍ଧକାରେ, ଖୋଜୁଛି ମୁଁ ହସ, ଖୋଜୁଛି ମୁଁ ସ୍ୱପ୍ନ, ମିଳୁନାହିଁ ଏକାନ୍ତରେ। ଯଦି ସେ ମିଳୁଛି ଆଖିର ଲୁହରେ ଲହରୀ ପ୍ରାପତେ ହୋଇ, ଖୋଜି ଖୋଜି ତାକୁ ହାଲିଆ ହେଲିଣି, ସାହସ ମୋ ଆଉ ନାହିଁ। ବଳି ପଡ଼ିଲାଣି ମୋ ମନର ଦୁଃଖ, ଟାଙ୍କୁରି ଉଠୁଛି ଲୋମ। ସୁଖକୁ ଚାହିଁଲେ ଦୁଃଖ ଦେଉଅଛି ଉପୁଜାଇଥିବା ପ୍ରେମ।
ସୋସିଆଲ ମିଡ଼ିଆ ଆମକୁ ଏକାଠି ବାନ୍ଧି ରଖିବା ପାଇଁ ଯେତିକି ଯତ୍ନ କରୁଛି, ଆମ ପାଇଁ ମଧ୍ୟ ସେମିତି ବିପଦ ବଢ଼େଇ ଚାଲିଛି। ସତର୍କ ନ ରହିଲେ କେତେବେଳେ କେମିତି ବିପଦରେ ପଡ଼ିଯିବା ତାହା ଆକଳିବା ଅସମ୍ଭବ। ଆଜିର ଗଳ୍ପ ବ୍ଲାକମେଲ, ଗାଳ୍ପିକା ବିଷ୍ଣୁପ୍ରିୟା କରସୁଦ୍ଧା ପଟ୍ଟନାୟକ।
ନମସ୍କାର, ମୁଁ ବିଷ୍ଣୁପ୍ରିୟା କରସୁଧା ପଟ୍ଟନାୟକ। ମୋ ଗଳ୍ପର ଶୀର୍ଷକ ବ୍ଲାକମେଲ। ସେଦିନ ରାତି ପ୍ରାୟ 2ଟା ବେଳେ ସୁଜିତ ବିନୀତା ଦେବୀଙ୍କୁ ନିଦରୁ ଉଠେଇ କାନ୍ଦ କାନ୍ଦ ହେଇ କହେ କି କେହି ଜଣେ ତାକୁ ବ୍ଲାକମେଲ କରୁଛି। ବ୍ଲାକମେଲ ଶବ୍ଦ ଶୁଣି ଚିହିଁକି ଉଠିଲେ ବିନୀତା। ସତେ ଯେମିତି ତତେଲା ରଡ ତାଙ୍କ ଛାତିରେ ଗେଞ୍ଜି ହେଇଗଲା। ସେଇ ରାତି ଅଧରେ ପୁଅକୁ ଗାଳି ଦେଇ କହିଲେ, ପଢେ କହିଲେ ନ ପଢି କଣ ଯେ କରୁଥିଲୁ? କଣ କହିବି ତତେ? ବାପା ଶୁଣିଲେ କଣ କହିବେ? କିଏ ସେ? କାହିଁକି ତତେ ବ୍ଲାକମେଲ କରୁଛି? ସୁଜିତ ଲାଜରେ ସଢି ଯାଉଥିଲେ ବି ଧୀରେ ଧୀରେ କହୁଥିଲା, ମୁଁ ମୋର ଏସ୍ଆଇ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଥିଲି, ଆଉ ଶୋଇବାକୁ ଯିବା ସମୟରେ ଗୋଟେ ଏଣ୍ଟରଟେନମେଣ୍ଟ ଆପ୍ ଦେଖି ଇନଷ୍ଟଲ କଲି। ଦେଖୁ ଦେଖୁ ସେପଟୁ ଗୋଟେ ଝିଅ ମୋ ସହ ଚାଟ୍ କଲା। କଥାରେ କଥାରେ ସେ ମୋର ସବୁ ବାୟୋଡାଟା ନେଲା, ଏପରିକି ମୋ ହ୍ୱାଟ୍ସଆପ୍ ନମ୍ବର। ତାପରେ ତାର କେମିତି ଫଟୋ ସବୁ ପଠେଇଲା, ଭିଡିଓ କଲ୍ ବି କଲା, ଆଉ କଣ ସବୁ କଥା ହେଲୁ, ଯାହାକୁ ନେଇ ରାଗରେ ନିଆଁ ହେଇଯାଉଥିଲେ ବିନିତା। ଧନ୍ୟ କହିବି ତତେ, ଅଚିହ୍ନା ଅପରିଚିତ ଯାହା ସହ ବି କେମିତି ତମେ କଥା ହେଇପାରୁଛ, ଆଉ ଭିଡିଓ କଲ୍ ବି, ଛି! ତୋ ଉପରେ କେତେ ବିଶ୍ୱାସ ଥିଲା ବାପାଙ୍କର, ଜାଣିଛୁ ତ? ଏବେ ସେ ଶୁଣିଲେ ଆଉ ବିଶ୍ୱାସ କରିବେ କି? ଡରି ଡରି କହୁଥିଲା ସୁଜିତ। କଣ କରିବି ମା, ସେ ସବୁର ସ୍କ୍ରିନସଟ୍ ମାରି ପଠାଉଛି। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁଠି ଛାଡ଼ିଦେବ ବୋଲି କହୁଛି। ପ୍ରଥମେ 5000 ମାଗିଲା, ଦେଲେ ଡିଲିଟ୍ କରିଦେବ ବୋଲି। ମୁଁ 5000 ପଠେଇଦେଲି। ଏତିକି ଶୁଣୁ ଶୁଣୁ ମୁଣ୍ଡ ଖରାପ ହେଇଗଲା ଯେମିତି ବିନୀତାଙ୍କର। ଟଙ୍କା ବି ଦେଇ ସାରିଲୁଣି? ଆରେ କହିଥାନ୍ତୁ, ମୁଁ ଗୋଟେ ଷ୍ଟୁଡେଣ୍ଟ, ଏତେ ଏତେ ଟଙ୍କା କୋଉଠୁ ଆଣିବି? କହିଥିଲି ମା, ହେଲେ ସେ କହୁଛି ସେସବୁ ତୋର ପ୍ରୋବ୍ଲେମ, ମୁଁ ଜାଣିନି। ଏବେ ସେ କହୁଛି ସକାଳ 9 ସୁଦ୍ଧା 20,000 ଟଙ୍କା ନଦେଲେ ସୋସିଆଲ ମିଡିଆରେ ଭାଇରାଲ କରିଦେବ। ତୁ କଣ ଭାବୁଛୁ, ଟଙ୍କା ଦେଇଦେଲେ ସେ ତତେ ଛାଡ଼ିଦେବ? ଏବେ ତୁ 20,000 ଟଙ୍କା ଦେଲେ ବି ସେ ତତେ ଟଙ୍କା ମାଗିବା ଛାଡ଼ିବନି।
ସେ ଜାଣି ସାରିଲାଣି ତୁ ଡରିଗଲୁଣି। ଆଉ ତା ଛଡା ମାଛ ଜାଲରେ ପଡିଲା ପରେ କିଏ ଛାଡେ କି? ଏବେ ତ ବାପା ଶୋଇଛନ୍ତି, ସକାଳ ପାଇଲେ ବାପା ସହ କଥା ହେଇ କହିବି। ତୁ ଯା ଶୋଇବ। କିନ୍ତୁ ମା ପୁଅ କାହା ପାଖେ ଆଉ ନିଦ ଥାଇ ଯେ ଶୋଇବେ? ସୁଜିତ ନିଜ କ୍ୟାରିୟର ଧୂଳିସାତ ହେଇଯିବାର ଭୟରେ ହଡ଼ବଡ଼େଇ କହୁଥାଏ, ଯଦି ସେ ଛାଡ଼ିଦବ? ବିନିତା କହିଥିଲେ, ଛାଡୁ, ତାକୁ ତ ଅଟକେଇ ପାରିବନି ନା। ଉତ୍ତରରେ ସୁଜିତ କହିଥିଲା, ବହୁତ ଖରାପ କଥା ହେଇଛି ମା। ସେ ଯେଉଁ ଫଟୋ ସବୁ ଉଠେଇଲା, ମୋର କଣ୍ଟ୍ରୋଲ ରହିଲାନି, କଣ ସବୁ ଖରାପ କଥା ହେଇଯାଇଛି। 22-23 ବର୍ଷୀୟ ପୁଅର ଯୁବସୁଲଭ ଗୁଣକୁ ବୁଝିପାରିଲେ ବି ରାଗିକି କହିଲେ ବିନିତା, ମୂର୍ଖଟାଏ ତୁ, ଏତିକି ଜାଣିପାରିଲୁନି? ରାତି ଅଧରେ କୌଣସି ଭଲ ଝିଅ ତ ଅଜଣା ଲୋକ ସହ ଏତେ କଥା ହେବନି। ଆଉ ଅଶ୍ଳୀଳ ଫଟୋ ସବୁ ସେଇମାନେ ପଠାନ୍ତି ଯେଉଁମାନଙ୍କ ପ୍ରଫେସନ ସେଇଆ। ଏ ଭିତରେ ପୁଅ ମୋବାଇଲ ଦେଖିବାରୁ ବିନିତା କହିଲେ, ଏଣିକି ତୁ ତାର ଆଉ କୌଣସି ମେସେଜ ଦେଖିବୁନି କି କଲ୍ ରିସିଭ କରିବୁନି, ଆଉ ଟଙ୍କା ବି ଦେବୁନି। ଜୋର କରି କହିଲେ, ବୁଝିଲୁ କି ନାହିଁ? ମୁଣ୍ଡ ଟୁଙ୍ଗାରି ହଁ କହୁଥାଏ ସୁଜିତ। ତେବେ ସେ ବ୍ଲାକମେଲର ପାଖରୁ ମେସେଜ ଆଉ କଲ୍ ଆସିବା ବନ୍ଦ ହେଉନଥାଏ। ଏପରିକି ଭିନ୍ନ ଭିନ୍ନ ନମ୍ବରର କଲ୍। ସକାଳ 9ଟା ବାଜିବା ଭିତରେ ପ୍ରାୟ 90 ଥର କଲ୍ ଆସି ସୁଜିତର ମୁଣ୍ଡ ଖାଇଯାଉଥାଏ। ଏତେ ଟେନସନରେ ସୁଜିତ ଥାଏ କି ଅସମ୍ଭାଳ ମୁଣ୍ଡ ବ୍ୟଥାରେ ମୁଣ୍ଡ ଉଠେଇ ପାରୁନଥାଏ। ସେ ଦିନଟା ଯାକ ଖାଇବା ପିଇବା ଭୁଲି ବିଛଣାରେ ପଡି ରହେ। ଘଡି ଘଡିକୁ ଫୋନ ଦେଖୁଥାଏ, କାଳେ ଛାଡ଼ିଦେଲା କି। ଶିକାରୀ ବାଘକୁ ଦେଖି ହରିଣୀ ଯେମିତି ଭୀତତ୍ରସ୍ତ ହୋଇ ଧାଉଁଥାଏ, ସେମିତି ଧାଉଁଥାଏ ତାର ଦିମାଗ। ନିହାତି କିଂକର୍ତ୍ତବ୍ୟ ବିମୂଢ ଅବସ୍ଥାରେ ପଡିଥାଏ। ରକ୍ଷଣାବେକ୍ଷଣ ଘରର ପିଲା ପାଇଁ ଘରର ଇଜ୍ଜତ ହିଁ ସବୁ କିଛି। ତା ଛଡା ତାର ବ୍ୟକ୍ତିତ୍ୱ, ସମାଜରେ ତାର ସୃଷ୍ଟି ହେଇଥିବା ସ୍ଥାନ ବି ତ କମ ନାହିଁ। ତେଣୁ ଜ୍ଞାତ ଅଜ୍ଞାତରେ କରିଥିବା ଭୁଲ ପାଇଁ ଅନ୍ତରେ ଅନ୍ତରେ ପଶ୍ଚାତାପ କରୁଥାଏ। ଏପଟେ ପୁଅ ଉପରେ ପଡିଥିବା ଆଶୁ ବିପତ୍ତି, ତାର ମାନସିକ ଚାପ, ଅକୁହା ଯନ୍ତ୍ରଣାକୁ ଅନୁଭବ କରି ସହିପାରୁନଥାଏ ମା ମନ। ମନରେ ମନରେ ସେ ବ୍ଲାକମେଲରଙ୍କୁ କେତେ ଅଭିଶାପ ଦଉଥାନ୍ତି, ଆଶୁ ବିପତ୍ତିରୁ ଉଦ୍ଧାର ପାଇଁ କେତେ ଦିଅଁ ଦେବତାକୁ ଡାକୁଥାନ୍ତି। ପୁଣି ବିରକ୍ତ ହେଇ କହୁଥାନ୍ତି, ଏମିତି ମୁହଁଟା ଶୁଖେଇ ଛଟପଟ ହେଲେ କଣ ହବ? ଯେତେ ସେତେବେଳେ ଇଣ୍ଟରନେଟ ଖୋଜି ବୁଲୁଥିଲୁ, ମୋବାଇଲର ପୋକ ପରା ଫୋନରେ ଲାଗି ଯାଇଥିଲୁ। ଏବେ ଦେଖିଲୁ ତ ତାର କୁପରିଣାମ। ଆମେ ସବୁ ଜାଣିଛୁ, ଆଜିର ଡେଟରେ ଇଣ୍ଟରନେଟର ମାୟାଜାଲରୁ ମୁକୁଳିବା କାଠିକର ପାଠ। ତା ବୋଲି ବୁଦ୍ଧି ସୁଦ୍ଧି ହରେଇ ବସିବ କି? ସୁଜିତର ବାପା କହୁଥାନ୍ତି, ଯାହା ହେବାର ହେଇଗଲା, ଏବେ ଗୋଟେ କଥା ମାନେ, ଏଇ ସାଙ୍ଗେ ସାଙ୍ଗେ ସବୁ ଆପ୍ସ ତୋର ଅନଇନଷ୍ଟଲ କରେ। ଯେଉଁ ସିମ୍ରେ କଥା ହେଇଛୁ ସେଇ ସିମ୍ ସୁଦ୍ଧା ବାହାର କରିଦେ। ଆଉ କୌଣସି ଅଜଣା ନମ୍ବର କଲ୍ ରିସିଭ କରିବୁନି। ଦେଖିବା କଣ ହେଉଛି। ଯଦି ସେ ଛାଡୁଛି ଛାଡୁ। ତା ଛଡା ପ୍ରତ୍ୟେକ ଭୁଲ ପାଇଁ ଦଣ୍ଡ ତ ଥୁଆ ନା। ତେବେ ଏଣିକି ବଡ ବୁଦ୍ଧି ନହେଲେ ବି ଛୋଟ ବୁଦ୍ଧିଟିଏ ଆପ୍ଲାଏ କରୁଥାଅ। ଟାଇମ ପାସ୍ ପାଇଁ ବି ଏପରି କୌଣସି କାମ କରନି ଯେଉଁଥିରେ ନିଜର ଓ ପରିବାରର କ୍ଷତି ହେବ, ପରସ୍ପର ଉପରେ ଥିବା ବିଶ୍ୱାସ ଦହଲିଯିବ। ତାପରେ ସୁଜିତ ମା ବାପା କହିବା ପ୍ରକାରେ ଇଣ୍ଟରନେଟର କୁହୁକ ଜଗତରୁ ନିଜକୁ ଦୂରେଇ ରଖି ନିଜ ପଢାପଢିରେ ଧ୍ୟାନ ଦେବାକୁ ଚେଷ୍ଟା କରେ। ଆଉ ସେ ବ୍ଲାକମେଲର କଣ କରିଥିବ ସେ ବିଷୟରେ ଘରେ କେହି ବି ଚର୍ଚ୍ଚା କରନ୍ତିନି କି ବାହାରୁ ବି ସେମିତି କିଛି ଅହିତ ଖବର ପାଆନ୍ତିନି। ଏମିତିରେ ବି ତ କଥାରେ ଅଛି, ଗରଜତା ବାଦଲ ବରସତା ନାହିଁ। ତେବେ ସୁଜିତ ନିଜ ଭୁଲକୁ ସ୍ୱୀକାର କରିବା ସହ ସାହସ କରି ମା ବାପାଙ୍କୁ ଜଣେଇ ପାରିଲା ବୋଲି ସିନା ପାରିବାରିକ ସପୋର୍ଟ ପାଇ ଏକ ମସ୍ତ ବଡ ଭୁଲ ଓ ତଜ୍ଜନିତ ମାନସିକ ଚାପରୁ ନିଜର ସନ୍ତୁଳନ ରକ୍ଷା କରିପାରିଲା। ନହେଲେ ଏମିତି ବ୍ଲାକମେଲରଙ୍କ ଚକ୍କରରେ ନା ଜାଣେ କେତେ ଲୋକ ଛଟପଟ ହେଉଥିବେ, କେତେ ଘର ଭାଙ୍ଗି ଯାଉଥିବ, କେତେ ଅକାଳରେ ମୃତ୍ୟୁବରଣ କରୁଥିବେ, କିଏ ବା କହିପାରିବ? ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମକୁ ତାହେଲେ ଏଇଠି ରଖିବା। ଆଜିର ପ୍ରଜନ୍ମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଆମ ନମ୍ବର ହେଲା 9338177391 ଏବଂ ଏହି ସଂଖ୍ୟାଟିକୁ ଫେସବୁକରେ ସେୟାର କରିବା ସହିତ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।